ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। Welcome to my channel friends. Friends, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ହି ଭଲ ଥିବେ। ଫ୍ରେଣ୍ଡସ୍, ଆଜି ତ ହଉଛେ ସଣ୍ଡେ। ସଣ୍ଡେ ମାନେ ଫୁଲ୍ ବିଜି ଡେଜ୍। ଆପଣମାନେ ବି ବହୁତ ବିଜି ଥିବେ। ମୁଇଁ ବି ଘରେ ଆଜି ବହୁତ ବିଜି ଅଛେ। ମୋ ଘରେ ବି ବହୁତ ସାରା କାମ ଅଛେ। ତାର ଛଡ଼ା ଆଜି ହଉଛେ ଛାଡ଼ଖାଇ। କାର୍ତ୍ତିକ ମାସ ତ ପ୍ରାୟ ସମସ୍ତେ ଛାଡ଼ି ଦେଇଥିଲେ ନନଭେଜ୍ ଖାଇବା, ତ ଆଜି ଫେର୍ ଥରେ ଷ୍ଟାର୍ଟ କରିବେ। ତ ଆମର ଘରେ ବି ଆଜି ନନଭେଜ୍ ବନୁଛେ। ବାପା ଯାଇଛନ୍ ମାର୍କେଟ, ମାର୍କେଟନୁ ମଟନ୍ ଧରିକିରି ଆସିବେ ଆଉ ମଟନ୍ ତରକାରୀ ହେବ ଆଉ ମଟନ୍ ଖିଆଯିବା ଆଜି। ଆପଣମାନେ ସବୁ ଭିଡ଼ିଓ ସହିତ ବନି ରହିବେ। ଆଉ ଆପଣଙ୍କୁ ଯଦି ଇ ବ୍ଲଗ୍ଟା ମୋର ଭଲ ଲାଗେ, ତାହେଲେ ଆପଣମାନେ ନିହାତି ଭାବେ କମେଣ୍ଟ କରବାକେ ତ ଭୁଲବେ ହିଁ ନାହିଁ। ଆଉ ଲାଇକ୍ ବି କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର ବି କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯଦ୍ୱାରା କି ମୋର ନ୍ୟୁ ବ୍ଲଗ୍ର ନୋଟିଫିକେସନ୍ ଫାଷ୍ଟ କରି ଆପଣମାନଙ୍କୁ ମିଳିଯିବା। ତାହେଲେ ଆଜି ଚାଲୁନ୍, ଇସ୍ ଦିନଟା ଆମେ ନୂଆ ବ୍ଲଗ୍ ଆଉ ନୂଆ ଟପିକ୍ ଷ୍ଟାର୍ଟ କର୍ମା। ଆପଣମାନେ ଭିଡ଼ିଓ ସହିତ ବନି ରହିବେ। ତାହେଲେ ଚାଲୁନ୍ ଷ୍ଟାର୍ଟ କର୍ମା।
ମଟନ୍ ଇଟା ବଡ଼୍ ବଡ଼୍ ପିସ୍ ହେଇଯାଇଛେ ବେଲେ ସେଟାକେ କାଟିକିରି ଛୋଟ୍ ଛୋଟ୍ ପିସ୍ କରୁଛେ ଆଉ ସେତି ସୋରିଷ ତେଲ୍, ନୁନ୍, ହଲ୍ଦି ଦେଇକିରି ମ୍ୟାରିନେଟ୍ କରି କିଛି ସମୟ ରଖିଦେମି। ତାର୍ ଭିତରେ ମୁଇଁ ଆଲୁ ବି କାଟିକିରି ଭାଜି ସାରିଲିନ। ଆଉ ଏବେ
ପିଆଜ ଆଉ ଟମାଟର କାଟିକିନା ଥୋଇଛେ। ଏଇଟା ତେଲ ଗରମ ହେଲା, ଏଥିରେ ଡାଲଚିନି, ଚିନି ପକାଲି ଫାର୍ଷ୍ଟ, ତାପରେ ଡାଲଚିନି ଆଉ ତେଜପତ୍ର ଏଇଟା ପକାଲି। ପକେଇ କରି ଏଇଟା ଏବେ ପିଆଜ ପକାମି। ପିଆଜ ପକେଇଦେଲି ଏଥିରେ, କାଟିକି ରଖିଥିଲି ପିଆଜ, ସେଟା ପକେଇଦେଲି। ଆଲୁ ଭାଜିକି ଥୋଇଛେ, ଭଜା ଆଲୁ। ଏଇଟା ବାପା ବସିକିରି ଗରମ ମସଲା, ଡାଲଚିନି, ଏଲାଚିକି ଏଇଟା ଗୁଣ୍ଡ କରୁଛନ୍। ମୁଇଁ ମନା କରୁଥିଲି, ସେ କହିଲେ ନାଇଁ ଦେ ମୁଇଁ କୁଟିଦେମି ବୋଇଲେ ସେଟା କୁଟୁଛନ୍ ବସିକିରି। ଏବେ ପିଆଜଟା ଅଦା ଆଉ ଲେସୁନର ପେଷ୍ଟ ନଉଛେ। ଏଥିରେ ମିର୍ଚା ଗୁଣ୍ଡ ପକେଇଦେଲି, ତାପରେ ଏଇଟା ଧନିଆ ପାଉଡ଼ର ପକଉଛି। ଏବେ ଏଇଟା ମୁଇଁ ମ୍ୟାରିନେଟ୍ କରିକି ରଖିଥିଲି ମଟନ୍କେ। କପଡ଼ା କଚା ବି ଏଇଟା ଚାଲିଛେ। ଏବେ ପାଣି ଟିକେ ଦେଇଦେମା। ଆଉ ଥରେ ଏଇଟା ମୁଇଁ ପିଆଜ ପକଉଛେ, କଟା ପିଆଜ। ବାପା କହିଥିଲେ ଏନ୍ତା କରିକିରି କରବୁ ବୋଲିକିରି, ହେଥିର୍ଲାଗି ମୁଇଁ ଫେର୍ ମାନେ ପିଆଜ ତ ଭାଜିଥିଲି ତେଲେ, ତାପରେ ମସଲା ଦେଇଥିଲି। ଏବେ ଫେର୍ ଆଉ ଥରେ ପକାଲି ପିଆଜ, କଞ୍ଚା ପିଆଜ ହେଲା କାଟିକି ରଖିଥିଲି। ବାପା କହିଲେ ଏଇ ପ୍ରୋସେସ୍ରେ ଟିକେ କର, କେନ୍ତା ଲାଗୁଛି ଯେ ଦେଖମା ବୋଲିକିରି। ଏବେ ଆଲୁକେ ପକେଇଦେଲି, ଭାଜିକି ରଖିଥିଲି ଯେନ୍ ଆଲୁକେ। ଏବେ ପୁରା ଆଉ ଟିକେ ଭଲସେ କଷି ଦେଇକିରି ତାପରେ ମୁଇଁ ଗରମ ପାନି କରିକିରି ରଖିଛି ମଟନ୍ ଲାଗି, ଗରମ ପାନି ଦେବି। ଏବେ ଏଇଟା ହେଇଗଲାନ, କଷିବାଟା କଷି ହେଇଗଲାନ, ଆଲୁ ବି କଷି ହେଇଗଲାନ। ଏବେ ଗରମ ପାନି ଯେନ୍ କରିକି ରଖିଛି। ତରକାରୀ କେନା ଦିଶୁଛି? ବ୍ୟାକ୍ କ୍ୟାମେରା କରିକି କେନା ଦିଶୁଛି କହୁନ୍। ଏବେ ମୋର ମଟନ୍ ରେଡ଼ି ହେଇଯିବା କିଛି ଟାଇମ୍ ପରେ। ବହୁତ ଡଷ୍ଟ ଆମର୍ ଘରେ ହିଁ ଖାଲି ଏନ୍ତା ଡଷ୍ଟ ମାନେ ଉଡ଼ିକିରି ସବୁ ଲାଗ୍ସି, ମତେ ଲେଖ ଲାଗ୍ସି ମାନେ ବହୁତ ଡଷ୍ଟ ଉଡ଼ିଥିବା, ବହୁତ ବହୁତ। ବୋଲେ ହେଟା ମାନେ ପୁଛାପୁଛି ଟିକେ କରିଦଉଛେ ମଝି ମଝି। ପୁଛାପୁଛି ନା କରୁଥିବ ବୋଲେ ପୁରା କେତେ ଧୂଲି ହେଇଯାଏସି, ପୁରା ଧୂଲି ପୁରା କେତେ ଜମା ହେଇଯାଏସି। ହେଥିଲାଗି ମଝି ମଝିରେ ଟିକେ ଏଇଟା କରବାକେ ପଡ଼୍ସି, ନହେଲେ ନାଇଁ ବି ହୁଏ। ଭଲ ନାଇଁ ଲାଗେ ସଫା ନାଇଁ ଲାଗଲେ।
ହାଇ ଫ୍ରେଣ୍ଡସ୍, କାଁ କରୁଛନ୍? ମୁଇଁ ତ ଏବେ ରନ୍ଧା ରନ୍ଧି ବି କରୁଛି, ଇଆଡ଼େ ଝଡ଼ାଝଡ଼ି ବି କରୁଛି। ତ ପୁରା ଏବେ ମୋର୍ ଇଟା ପୁରା ଜାକି ଜୁକି ହେଇଯାଇଥିଲା, ମଇଲା ହେଇଯାଇଥିଲା, ଏଇଟାକେ ସଫା କରିଦେଲି ଆଉ ଏଇଟା ଫେର୍ ଆଉ ଥରେ ପକେଇଦେଲି। ସଣ୍ଡେ ଦିନ ମାନଙ୍କୁ ଏତେ କାମ ଥିସି ଯେ ଘରେ କେତେବେଲେ ସରେ ହିଁ ନାଇଁ, ଯାହା କଲେ ବି। ଏଇଟା ମୋର ଝଡ଼ାଝଡ଼ି ସରିଲା, ଟିକେ ଅଛି ପୁଛାପୁଛି କରମି। ଦୁଇଟା ଖଟ୍ର ସେ ବେଡ଼ସିଟ୍ ମାନେ ବି ଚେଞ୍ଜ କରିକି ନୂଆଟା ବିଛେଇ ସାରିଲିନ, ଆଉ ଗୋଟେ ଇ ରୁମ୍ରେ ଅଛେ। ଆଉ ଇଆଡ଼େ ଟିକେ ସିଆଡ଼େ ଟିକେ ଏନ୍ତା ହେଇକିରି କାମ ମାନେ ମୋର୍ ଚଲେଇଛେ। ସିଆଡ଼କେ ଦୌଡ଼ିକିରି ଯାଉଛେ, ଫେର୍ ଆଉଛେ, ଫେର୍ କିଚେନ୍କେ ଯାଉଛେ, ଏନ୍ତା ଦୌଡ଼ା ଦୌଡ଼ି ହେଇକିରି କରୁଛେ ଯେ ଆମର ପୁରା ସେ ବାରଣ୍ଡାଟା ପୁରା ଉଦା ଉଦା ହେଇଯାଇଛେ, ପାଏନ୍ ଥି ଏପଟ ସେପଟ ହେଇକିରି ପୁରା ଉଦା ହେଇଯାଇଛେ। ଆଉ ହେଟାକେ ବି ଫେର୍ ଶୁଖାମି। ହଁ, କାମ ସରୁ ଇଆଡ଼ର ଆଗ, ତାରପରେ ଯାଇକିରି ଶୁଖାଶୁଖି କର୍ମି। ଆଉ ବିଜିରେ ଚାଲିଛେ ଦିନଟା, ପ୍ରାୟ ସବୁଦିନ ଚାଲିଥିସି, ଆଜି ଟିକେ ବେଶୀ ବିଜି ଅଛେ। ମୁଇଁ ତ ଭାବୁଥିଲି ଭିଡ଼ିଓ ବି ବନେଇ ନାଇଁ ପାରେ, ଆଉ ଯାହା ହଉ ଆଡ଼ଜଷ୍ଟ କରିକିରି ଏପଟ ସେପଟ ହେଇକିରି ଫେର୍ ବି କରୁଛେ। ଯାଉଛେ ଆହୁରି ବି ଏଇଟା ମୁଇଁ ଯେନୁ ମାନେ ଶୁଇସି ହେନ ବେଡ଼ସିଟ୍ଟା ବି ଚେଞ୍ଜ ନୁହେଁ ହେବାର୍ ତାଲି, ବାକିଟା ବାକି ଖଟ୍ ମାନଙ୍କର ହେଇଗଲାନ। ତ ଏଇଟା ମାନେ ଯାଉଛେ ଏଇଟା ଚେଞ୍ଜ କରମି, ଆଉ ଇ ମିଡ଼ିଲ୍ ଟେବୁଲ୍ଟାକେ ବି ଟିକେ ପୁଛାପୁଛି କରମି। ଆଉ ଆପଣମାନେ ଭିଡ଼ିଓ ସହିତ ବନି ରହୁନ୍। ଭୂତନୀ ଲେଖେ ଦିଶୁଛେ ନାଇଁ? ମୋତେ ତ ହେନ୍ତା ଲାଗୁଛି, ଭୂତ ହେଇଗଲା ମିତା। ଦେଖୁନ୍, ମୋର୍ ତରକାରୀ ଲଗଭଗ ରେଡ଼ି ହେଇଗଲାନ, ମୋର୍ ତରକାରୀ ଲଗଭଗ ରେଡ଼ି ହେଇଗଲାନ, ଆଉ ଟିକେ ପରେ ବନ୍ଦ କରିଦେମି।
ଇଟା ଯେନ୍ ବେଡ଼ସିଟ୍ଟା ଆଗରୁ ପଡ଼ିଥିଲା ଖଟ୍ ଉପରେ, ତ ସେଟାକେ କାଢ଼ିଦେଲି ଆଉ କାଢ଼ିକିରି ହେଇତି ଏକା ଝାଡ଼ି ଦଉଥିଲି ଗଦିଟାକେ।
ସେ ପୁରା ମୂଷା କାଟିଛେ ଗଦିକେ, ଦେଖୁନ୍ ହେନ୍ତା ଧୂଳା ମାନଙ୍କୁ ବାହାର କରିଦେଇଛି।
ଆଉ ଗଦି ଝାଡ଼ଲା ବେଲେ ସାଇଡ଼୍ ଦେଖିଲି ଯେ ଗଦିକେ ମୂଷା କାଟି ଦେଇଛେ, ଯେନ୍ଟା ଦେଖୁଛି ମୁଇଁ। ଆଉ ଇଟା କେତନି ମୂଷା ଅଛନ୍ ଆମର୍ ଘରେ।
ଅଛି ଖଟଟା
ତ ଏଇଟା ବେଡ଼ସିଟ୍ଟା ପକଉଛେ। ଏଇ ଯେନ୍ ବେଡ଼ସିଟ୍ଟା ପକଉଛେ, ଏଇ ବେଡ଼ସିଟ୍ଟା ମୁଇଁ କେଭେ ନା ପକାସି।
ବଡ଼ ଅଛି, ବହୁତ ବଡ଼ ଅଛି ସିଙ୍ଗଲ ବେଡ୍। ତ ଏଥିରେ ସେ ବେଡ଼ସିଟ୍ ସିଙ୍ଗଲ ବେଡ଼୍ର ବେଡ଼ସିଟ୍ ନାଇଁ ଆସି, ବୋଲେ ଏଇଟା କେବେ ନା ପକାସି ଯେ ଏଇଥର ଏଇଟା ଯୁଡ଼େ
ଏମିତିର ଯୁଡ଼େ ଅଛି, ତ ସିଙ୍ଗଲ୍ ସିଙ୍ଗଲ୍ ଅଛେ। ଇ ଖଟ୍କେ ଟିକେ ନାଇଁ ଆସି, ଖଟ୍ଟା ବଡ଼ ଅଛେ ଯେ। ତ ଏଥର ଭାବିଲି କି ଦୁଇଟା ଯାକ ମିଶେଇକିରି ପକାସି।
ଯୁଡ଼େ ମୁଇଁ ପକାମି, ଟିକେ ନା ଆସବା।
ତ ବୋଲେ ଗୁଟେ ଏଇଟା ପକାଲି ଆଉ ସାଇଡ଼୍ରୁ ଏଇଟା ଗଦି ଏତେ ଦେଖାଯାଉଛେ। ତ ଭାବିଲି ମୁଇଁ କି ଏଇଟା ପକେଇ ସାରସି, ଆଉ ଗୋଟେ ସାଇଡ଼୍ରୁ ପକେଇଦେମି। ଏନ୍ତା କଲେ ବିଲକୁଲ ଆଉ ନାଇଁ ଦିଶେ, ଆଡ଼ଜଷ୍ଟ ହେଇଯିବା।
ତ ଟିକେ ନା ଆସେ, ଟିକେ ଏଇଟା ପ୍ରୋବ୍ଲେମ୍।
ତ ଏଇଟା ମୁଇଁ ପକଉଛେ। ମଝି ମଝିରେ ଆପଣମାନଙ୍କୁ ଗୋଟେ ସାଉଣ୍ଡଟେ ଶୁଭୁଛେ ନା, ହେଟା ଆକ୍ଚୁଆଲିରେ କପଡ଼ା ପକେଇଛନ୍ ତ ସେ ମେସିନ୍ରେ, ସେ ମେସିନ୍ର ସାଉଣ୍ଡଟା ଏଟା ହଉଛି କପଡ଼ା ଯେତେବେଳେ। ଏଇଟା ଦେଖୁନ୍, ଆଉ ଗୋଟେ ବେଡ଼ସିଟ୍, ସେଇ ସେମ୍ଟା ପୁରା, ଆଉ ଗୋଟେ ସିଙ୍ଗଲ୍ ବେଡ଼ସିଟ୍।
ଗୋଟେ ସେନ୍ତାଟା ଏକା ସେଇ
ହେଟା ମୁଇଁ ପକଉଛେ, ଯେନ୍ତାକି ସାଇଡ଼୍ରୁ ଆଉ ସେ ଗଦି ଯେନ୍ ଦିଶୁଥିଲା ହେଟା ଆଉ ନାଇଁ ଦିଶେ ଇ ସାଇଡ଼୍ରୁ। ଜଣା ନାଇଁ ପଡ଼ବାର୍। ଦେଖୁନ୍, ଇନୁ ଅଛେ ତ ଇଏ ଇନୁ।
ଜଣା ନାଇଁ ପଡ଼ବାର୍ ଇନୁ ଅଧା।
ଇଟା ମୁଇଁ ବେଡ଼ସିଟ୍ ପକେଇ ସାରିଥିଲି ନ ଖଟେ, ଆଉ ତକିଆ ଖୋଲ ବି, ତକିଆ ଥି ତକିଆ ଖୋଲ ବି ଦେଇ ସାରିଥିଲି ନ। ଖାନା ପିନା ବି ହେଇଯାଇଥିଲାନ, ମାନେ ପକେଇ ପୁକା କରି ତାରପରେ ଖାଇ ବସିଲି। ଖାନା ପିନା ବି ସରି ଯାଇଥିଲାନ।
ଆକ୍ଚୁଆଲିରେ ଆଜିର ମଟନଟା ବି ବହୁତ ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା। ମାନେ ସେଥିଲାଗି ହୁଏତ ତରକାରୀଟା ବେଶୀ ଭଲ ଲାଗିଲା। ବାପା ପୁରା ବାଛିକିରି ଆନସନ୍, ମାନେ ଯେନ୍ତା ସେନ୍ତା ଯେମିତି ବି କାଟି ଦେଇଥିଲେ ବାପା ଜାଣି ପକାସନ୍ କେନ୍ତା କାଣା ଯେ କି ଜାଣେ, ତାଙ୍କର ଆଇଡ଼ିଆ ଗୋଟେ ଅଛି ସେଟା। ତ ସେ ଭଲ୍ ମଟନ୍ ଆଣିଥିଲେ, ତ ସେଥିଲାଗି ବହୁତ ହୁଏ ତରକାରୀଟା ବହୁତ ଭଲ ଲାଗିଲା। ଫ୍ରେଣ୍ଡସ୍, ଏବେ ତ ଖାନା ପିନା ସବୁ ସରିଗଲା। ମୁଇଁ ବି ଖାଇସାରିଲିନ, ବାପା ବି ଖାଇସାରିଲେନ। ଆଉ ଆଜି ମୋତେ ବହୁତ ଟାୟାର୍ଡ଼ ଲାଗଲାନ, ଫେର୍ ବି କିଛିଟା କାମ ଅଛି, ମୋତେ କରବାକେ ହିଁ ପଡ଼ବା। ଆଉ ଏଡ଼ିଟିଂ ଫେଡ଼ିଟିଂ ବି ଅଛି, ସେଟା ବି କରବାର ଅଛି। ତାର ଛଡ଼ା ଯାଉଛେଁ, ଫେର୍ ବି 5-10 ମିନିଟ୍ ଟିକେ ରେଷ୍ଟ କରିଦେମି, ତାପରେ ଯାହା କରବା କଥା କର୍ମି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ବ୍ଲଗ୍, ଆପଣମାନେ କମେଣ୍ଟ କରିକିରି କହିବେ, ଭୁଲବେ ନାହିଁ।